ବ୍ୟବସ୍ଥା ଯୋଉ ଚତୁଃପାର୍ଶ୍ୱ ଲାଇଟ୍ ଗୁଡ଼ା ଲାଗିଥିଲା, ହଠାତ୍ ଖୋଲି ଦିଆଗଲା। ସାର୍, କ'ଣ ଏହାର ଆକ୍ଚୁଆଲି ବାସ୍ତବ କଥା କ'ଣ? ଏବଂ ବର୍ତ୍ତମାନ ଯୋଉ ରିସେଣ୍ଟଲି କହିଛନ୍ତି ଆପଣ ଯୋଉ ନେଇଛନ୍ତି ଭଗବାନଙ୍କ
ଆଉ
କିଏ ଖୋଲିଥିଲା ସେ ଲାଇଟ୍କୁ ଏବଂ କାହାର ପରମିସନ୍ ଥିଲା?
ମାନେ ଆପଣ ତ ଜାଣିଥିବେ କି କିଛି ମାସ ତଳେ ଆମର ଯେଉଁ ପରିକ୍ରମା ପ୍ରକଳ୍ପର ଇନାଗୁରେସନ୍ ହେଇଥିଲା, ତ ସେ ସମୟରେ ପୁରୀ ମନ୍ଦିରର ଚତୁଃପାର୍ଶ୍ୱ ଏବଂ ବିଭିନ୍ନ ଗ୍ରାଣ୍ଡ ରୋଡ଼ ବିଭିନ୍ନ ଜାଗାରେ ଆଲୋକୀକରଣ କରାଯାଇଥିଲା ଏବଂ ଏକ ଇଭେଣ୍ଟ, ଘରୋଇ ଇଭେଣ୍ଟ ସଂସ୍ଥା ଦ୍ୱାରା ଆପଣ ବିଭିନ୍ନ ଆଲୋକୀକରଣ କରାଯାଇଥିଲା ଡିଫରେଣ୍ଟ ଟାଇପ୍ସର। ଆଣ୍ଡ ତା ଭିତରୁ ଫୋକସ୍ ଲାଇଟ୍ଟି ଆମର କଣ୍ଟିନ୍ୟୁ କରିଥିଲା, ଯାହା ଆମେ ବର୍ତ୍ତମାନ ଅବଗତ ହେଲୁ। ଆଣ୍ଡ ସେ ଇଭେଣ୍ଟ ସଂସ୍ଥାଟି ବିନା କିଛି notification suddenly day before yesterday, ଆମେ କାଲି ଖବର ପାଇଲୁ କି ଡେ ବିଫୋର୍ ୟେଷ୍ଟରଡେ ସେ ଲାଇଟ୍ ଗୁଡ଼ିକୁ ହଟେଇ ଦେଇଛନ୍ତି। ଆଣ୍ଡ ସେଇ ଦିଗରେ ଅଲରେଡ଼ି ଚିଫ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶ ଅଛି କି ଯେହେତୁ ସେ ବିନା କିଛି ଇଣ୍ଟିମେସନ୍ ସଡନ୍ ଗୋଟେ ଯେଉଁ ଲାଇଟ୍ ଥିଲା ଏବଂ ସେଟା ମନ୍ଦିର ସହିତ ସେ ଲାଇଟ୍ଟି ମନ୍ଦିର ଉପରେ ଫୋକସ୍ ଲାଇଟ୍ ଥିଲା, ତ ବିନା ଇଣ୍ଟିମେସନ୍ ଯେ ନେଇଛନ୍ତି ତାକୁ ଇନଭେଷ୍ଟିଗେଟ୍ କରିବା ପାଇଁ ଅଲରେଡ଼ି କୁହାହେଇଛି। ଆଣ୍ଡ ବିଗତ କାଲି ବି ଏକ ସେ ଘରୋଇ ଅନୁଷ୍ଠାନର କିଛି ଲୋକ କିଛି ସେଇ ଲାଇଟ୍ ରିଲେଟେଡ୍ ସାମଗ୍ରୀ ନେଉଥିବା ବେଳେ ତାଙ୍କୁ ଇମିଡ଼ିଏଟଲି ଅଟକାଯାଇଛି ଏବଂ ସେମାନଙ୍କୁ ଥାନାରେ ଅଟକ ମଧ୍ୟ ରଖାଯାଇଛି। ଆଣ୍ଡ ତତ୍ସହିତ କେଉଁ ଇଭେଣ୍ଟ କମ୍ପାନୀଟି କାର୍ଯ୍ୟ ନେଇଥିଲା ତାଙ୍କୁ ବି ବର୍ତ୍ତମାନ ଡକାଯାଇଛି। ଆଣ୍ଡ କେଉଁ ବିନା ଇଣ୍ଟିମେସନରେ ସେ କେମିତି ଏ କାର୍ଯ୍ୟଟି କରିଛନ୍ତି ସେ ଦିଗରେ ଆମେ ଫୋକସ୍ କରୁଛୁ। ଆଣ୍ଡ ତତ୍ସହିତ କେମିତି ଏଇଟା ପେଣ୍ଡିଂ ଗୋଟେ ପରମାନେଣ୍ଟ ଜିନିଷ କେମିତି ଏଇଟା ଇମିଡ଼ିଏଟଲି ରିଷ୍ଟୋର ହେଇପାରିବ, ଯେହେତୁ ଲକ୍ଷ ଲକ୍ଷ ଭକ୍ତଙ୍କର ଗୋଟେ ଆସ୍ଥେଟିକ୍ ଭ୍ୟାଲ୍ୟୁ ବି ଥିଲା ଲାଇଟ୍ର ଏବଂ ବିଭିନ୍ନ ମହଲରୁ ଆ ପ୍ରତି ଦୁଃଖ ମଧ୍ୟ ପ୍ରକାଶ କରାଯାଇଛି, ଯେହେତୁ କେମିତି ଫୋକସ୍ ଲାଇଟ୍ଟି ଉଠିଯାଇଛି, ତ ତାକୁ କେମିତି ତାର ଇମିଡ଼ିଏଟ୍ ସଲ୍ୟୁସନ୍ ହେଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି।
ସାର୍, ଇମିଡ଼ିଏଟ୍ ରେଷ୍ଟୋରେସନ ପାଇଁ କ'ଣ
ଯେମିତି ମୁଁ କହିଲି କି ଅଲରେଡ଼ି ଆମର ଯେଉଁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିବା ପାଇଁ ଅଲରେଡ଼ି ମନ୍ଦିର ପ୍ରଶାସନର ଡେଭଲପମେଣ୍ଟ ଏବଂ ପ୍ରଶାସନର ଅଧିକାରୀ ଲାଗିଛନ୍ତି। ଆମେ ଆଶା କରିବା ଯଥାଶୀଘ୍ର ସେଟା ରିଷ୍ଟୋର ହେଇଯିବ।
ସାର୍, ପରମାନେଣ୍ଟ ଲାଇଟନିଂ ଆଉ ବ୍ୟୁଟିଫିକେସନ ପାଇଁ କିଛି ପ୍ଲାନିଂ ବା ପ୍ରକ୍ରିୟା?
ଯେମିତି ମୁଁ କହିଲି, ଅଲରେଡ଼ି ଗୋଟେ ଆମର ASI ସହିତ ବି ଏକ ପ୍ରୋଜେକ୍ଟ ଥିଲା ବୋଲି ମୋ ଜ୍ଞାତରେ ଅଛି, ବଟ୍ ତାର ଏକ୍ଜାକ୍ଟ ଷ୍ଟେଟସ୍ କ'ଣ ଅଛି ମୁଁ ଆପଣଙ୍କୁ ଜଷ୍ଟ ଆମର ଆଚରଣ ବିଧି 6ଥରେ ହିଁ ସରିଛି, ତ ଆମର ଏକ୍ଜାକ୍ଟ ଷ୍ଟେଟସ୍ଟି କ'ଣ ଅଛି ବୁଝିକି ଆପଣଙ୍କୁ ଆମେ ତାକୁ ଆପଣଙ୍କୁ ଆୱେର୍ କରିବୁ।
ସାର୍, ପର୍ଟିକୁଲାର ଆପଣ ଯେମିତି କହିଲେ ଯୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ନେଇଥିଲା ତାକୁ ଆପଣ କିଛି ମାଗିଛନ୍ତି କୈଫିୟତ ଇଏ କ'ଣ ପାଇଁ ଚୋରି କରୁଛି, ଶୂନ୍ୟତା
ମୁଁ ତ ଆପଣ ଯେମିତି କହିଲି କି ଅଲରେଡ଼ି ସେ ଇଭେଣ୍ଟ ଆମର ଯେଉଁ ସଂସ୍ଥାର ଯେଉଁ କର୍ମଚାରୀମାନେ ଥିଲେ, ଆମେ ଯାହା ପାଇଛୁ ଏକ ନୂଆଦିଲ୍ଲୀର ଏକ ସଂସ୍ଥାର କାର୍ଯ୍ୟ ଥିଲା, ଯାହା ଆମେ ପ୍ରିଲିମିନାରୀ ପାଇଛୁ, ବଟ୍ ତା ଉପରେ ବି ଆମେ ଅନୁସନ୍ଧାନ କରୁଛୁ କି କେଉଁ ଏକ୍ଜାକ୍ଟ ସପ୍ଲାୟରଟି ଥିଲା। ଆଣ୍ଡ ଆମେ ଡେଫିନେଟଲି ଚାରୋଟି ଲୋକ ଅଟକ ମଧ୍ୟ ଅଛନ୍ତି, ତ ଡେଫିନେଟଲି ତାଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ୍ ପରେ ଯଥା ଯଦି କିଛି ଦୋଷ ପାଇଗଲେ ଆମେ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ସେଇ ଲାଇଟ୍ ଗୁଡ଼ିକ କେବେଠାରୁ ମାନେ ପୁରୀ ତାର ପ୍ରକଳ୍ପ ପରିକ୍ରମା ପରେ ଲଗାଯାଇଥିଲା, ତାକୁ କିଛି ଏକ୍ସଟେନସନ୍ କରାଯାଇଥିଲା କି ନାଇଁ, ଏତିକି ଦିନ ଲାଗିବ ସେମିତି କିଛି
ଆମ ତରଫରୁ କୌଣସି କିଛି ଆମ ତରଫରୁ ଯେହେତୁ ଲାଇଟ୍ଟି ଆମ ତରଫରୁ କୌଣସି ପ୍ରକ୍ରିୟାରେ ହେଇନଥିଲା, ତ ଆମର ଏକ୍ସଟେନସନ୍ କିମ୍ବା ସେ କୌଣସିର ପ୍ରଶ୍ନ ଆମ ତରଫରୁ ଉଠୁନାହିଁ।
Sir, second.
ଆପଣ ଯେମିତି କହିଲେ, ଆମର ରଥ ଖଳାର କାର୍ଯ୍ୟ ଯେହେତୁ ବହୁତ ଆଗେଇଲାଣି ଆଣ୍ଡ ଏବଂ ସମସ୍ତ ଆମର ଯେଉଁ ରଥ ତିଆରି ପ୍ରୋସେସ୍ ଯେଉଁ ବିଭିନ୍ନ ଆମର ସେବା ଯୋଗାଉଛନ୍ତି, ସେମାନେ ବହୁତ ସ୍ପିଡ଼ିଲି କାମଟି କଲେଣି। ସେଥିପାଇଁ ଆମର ପୂର୍ବରୁ ଏଇଟା ଧାର୍ଯ୍ୟ ହେଇଥିଲା କି ଏ ସମୟ ସୁଦ୍ଧା ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରଥ ଖଳାଟି ଆମର ସରି AC ସେଡ଼୍ଟି ଡିସମେଣ୍ଟଲ ହେବାର ଥିଲା, ତ ସେଇ ଦିଗରେ କାର୍ଯ୍ୟ କିଛି ଦିନରୁ ଆରମ୍ଭ ହେଇଛି। ଯଥାଶୀଘ୍ର I think ସେଇଟା ଖୋଲିଲା ପରେ ବି ଆମର ଯେଉଁ ଟ୍ରାଫିକ୍, ଯେହେତୁ ଆମର ଭିଜିଟର୍ସର ସଂଖ୍ୟା ସିଗ୍ନିଫିକେଣ୍ଟଲି ବି ବଢ଼ୁଛି, ତ ଇଭିନିଂ ସମୟରେ କିଛି ଟ୍ରାଫିକ୍ ଇସ୍ୟୁଜ୍ ମଧ୍ୟ ଆମେ ଦେଖିଛୁ, ତ ସେଇ ଦିଗରେ ତା ବି ହେଲ୍ପଫୁଲ୍ ରହିବ।
ସାର୍, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ କିଛି ବ୍ୟବସ୍ଥା ଆରମ୍ଭ ହେଲାଣି କି?
ନା, ତା ଉପରେ ତ ବର୍ତ୍ତମାନ ସୁଦ୍ଧା କିଛି ସେମିତି ଇନଷ୍ଟ୍ରକ୍ସନ୍ ଆସିନି, ତ ମୁଁ ତା ଉପରେ କିଛି କମେଣ୍ଟ କରିପାରିବିନି।
ସାର୍, ଚଳିତ ରଥଯାତ୍ରାକୁ ଚ୍ୟାଲେଞ୍ଜ ହେବ ଯେହେତୁ ନୂଆ ସରକାର ରହିଛି, ତା ଭିତରେ ପ୍ରଶାସନିକ ଅଧିକାରୀ କାମ କରିବା ଏବଂ ନୂଆ ସରକାରକୁ ସାମ୍ନା କରିବା ସେ ଦିଗରେ
ନା, ଡେଫିନେଟଲି ଆମେ ତ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ସେଟଅପ୍ରେ ଅଛୁ, ତ ଡେଫିନେଟଲି ଯେଉଁ ବି ସରକାର ନିର୍ଦ୍ଦେଶ ହେବ ସେ ନିର୍ଦ୍ଦେଶ କ୍ରମେ ଆମେ ରଥଯାତ୍ରାର ପ୍ରସ୍ତୁତି ଚାଲି ରହିଛି ଏବଂ ଆଗାମୀ ଦିନରେ ବି ଯାହା ସରକାରର ନିର୍ଦ୍ଦେଶ ହେବ ସେଇ ନିର୍ଦ୍ଦେଶ ଅନୁସାରେ ଆମର ରୀତିନୀତି ଅନୁସାରେ ରଥଯାତ୍ରାଟି ଆମେ ଆଶା କରିବା କି ଶାନ୍ତି ଶୃଙ୍ଖଳା ଏବଂ ଲକ୍ଷ ଲକ୍ଷ ଲୋକଙ୍କର ମୌଜୁଦରେ ହର୍ଷ ଉଲ୍ଲାସରେ ରଥଯାତ୍ରା ଏ ବର୍ଷ ମଧ୍ୟ ପାଳନ କରାଯିବ।
ସାର୍, ବିଭିନ୍ନ ବିଭାଗକୁ ମଧ୍ୟ ଆପଣ ନିର୍ଦ୍ଦେଶ ଦେଇଥିଲେ, ଡ୍ରେନେଜ୍ କଥା କୁହନ୍ତୁ, ଲାଇଟ୍ କଥା କୁହନ୍ତୁ, ସେ ବ୍ୟବସ୍ଥା ବର୍ତ୍ତମାନ।
ୟେସ୍, ଆମର ବିଭିନ୍ନ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆପଣ ଜାଣିଥିବେ କି ଇଲେକ୍ସନ୍ ପ୍ରକ୍ରିୟା ମଧ୍ୟରେ ବି ଆମର ଇଲେକ୍ସନ୍ କମିଶନ ଆମକୁ ବିଭିନ୍ନ ରଥ ରିଲେଟେଡ୍ କାର୍ଯ୍ୟ ପାଇଁ ଟେଣ୍ଡର କରିବା ପାଇଁ ଅନୁମତି ମଧ୍ୟ ଦେଇଥିଲା ଆଣ୍ଡ ସେମାନେ ସେ ଟେଣ୍ଡର ଗୁଡ଼ିକ ବି ମଧ୍ୟ ସମ୍ପନ୍ନ ହେଇକି ବିଭିନ୍ନ ଜାଗାରେ କାର୍ଯ୍ୟ ଚାଲିଛି। ଆମର ଗ୍ରାଣ୍ଡ ରୋଡ଼ର ଡିସିଲ୍ଟିଂ କୁହନ୍ତୁ, ଆମର ବିଭିନ୍ନ ଆମର ପୁରା ପୁରୀ ସହରର ବିଭିନ୍ନ ଜାଗାର କାର୍ଯ୍ୟ କୁହନ୍ତୁ, ସମସ୍ତ କାର୍ଯ୍ୟ ବର୍ତ୍ତମାନ ଆଜ୍ ପର୍ ପେସ୍ ଚାଲିଛି ଆଣ୍ଡ ଆମେ ଡେଫିନେଟଲି ତାକୁ ଏନସିଓର କରିବା କି ଧାର୍ଯ୍ୟ ସମୟ ଭିତରେ ସମସ୍ତ ବିଭାଗର ରଥଯାତ୍ରାକୁ ଜଡ଼ିତ ଯାହା ବି କାର୍ଯ୍ୟ ଅଛି, ସେମାନେ ସମ୍ପନ୍ନ କେମିତି କରିବେ, ଆମେ ତାକୁ ତଦାରଖ କରିବୁ।
ସମସ୍ତ ଡ୍ରେନ୍ ସବୁ ସଫା?
ନା, ମୁଁ ତ ଆପଣଙ୍କୁ ସେଇ କଥା ହିଁ କହିଲି କି ଆମର ଯାହା ବି ଡେଡ଼ଲାଇନ୍ ଧାର୍ଯ୍ୟ କରାଯାଇଛି ଆଣ୍ଡ ଆମର ମ୍ୟୁନିସିପାଲିଟି ତରଫରୁ ତାକୁ କ୍ଲୋଜ୍ ମନିଟରିଂରେ ସେ ଆମର ଠିକା ସଂସ୍ଥା ହୁଅନ୍ତୁ କିମ୍ବା ମ୍ୟୁନିସିପାଲିଟି ତରଫରୁ ଯେଉଁ ଟେଣ୍ଡର୍ସ ହେଉ କିମ୍ବା ନିଜେ ସ୍ୱୟଂ ମ୍ୟୁନିସିପାଲିଟି ଯାହା ନିଜେ କରୁଛି, ସମସ୍ତ କାର୍ଯ୍ୟକୁ ତଦାରଖ କରୁଛନ୍ତି ଆଣ୍ଡ ଆମେ ସମୟ ସୀମା ଭିତରେ ତାକୁ ସମ୍ପନ୍ନ କରିବୁ।
ପୁରୁଣା ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ଅଛି ବିଭିନ୍ନ ରାସ୍ତାରେ।
ସେ ସ୍ପେସିଫିକ୍ ଡିଟେଲ୍ସ ମୋତେ ଦେଲେ ମୁଁ କିଛି କହିପାରିବି। ଠିକ୍, thank you.